କହିଲି ପରା, ସେ ଗୋଟେ 5-6 ଘଣ୍ଟା ରହିବ, କିଛି ଅସୁବିଧା ନାହିଁ। ସେ ଖାଇଲେନି ତାପରେ ତାଙ୍କୁ ଥଣ୍ଡା, ତାଙ୍କୁ ହେଲେ ଶୀତ ଖିଆ ଲାଗିଲା। ସେ ଘରେ ଶୀତ ଲାଗୁଛି, ଶୋଇଲା ଟିକେ, ଶୋଇଲା ରାତି ଯାକ। ତାପରେ ସକାଳେ ସନ୍ଧ୍ୟାବେଳେ ସେଠୁ ଉଷୁମ ପାଣି ଟିକେ ଗଗଲିଂ କଲେ, ଉଷୁମ ପାଣି ଟିକେ ଗଗଲିଂ କରିତେ ତାପରେ ସେ ସେଇ ପାଖରେ ଟିକେ କାକଳିଆ ଲାଗିଲା ତ। ଆପଣ ଆଉ ଗୋଟେ 2-4 ଘଣ୍ଟା ଭଲ ଲାଗିବ, ଯେମିତି ଭଲ ଲାଗିବ, ଟିକେ ରହିବ 2 ଘଣ୍ଟା।
ହୁଁ।
ସେଥିପାଇଁ କିଛି ବ୍ୟସ୍ତ ହେବେନି, ଏଇଟା ସମସ୍ୟା ନାହିଁ। ଖାଇଦେଲେ। ନାଇଁ, କିଛି ଅସୁବିଧା ନାହିଁ। ସେ ରହିଲା ଆଜି ଦିନଟା, ଆଜି ଗୋଟେ ଆପଣଙ୍କର ଦରକାର।
ରଖିଦିଏ, ଦେଖ, ଏଇଟା ଖାଉନି।
ଦି ଜଣ ନେଇଛନ୍ତି ବାପା, ଦି ଜଣ ଦିଟା।
ନାଇଁ, ଟିକେ ନଷ୍ଟ ହେଇଯିବ, ରଖିଦେଇଥିବେ। ଏଇଟା ସେ ଭିତରୁ ଯାଇକି କାଢିଦେଲା, ଚଲେଇଛି ଆଉ
ଆଉ ଗୋଟେ ମାଗୁଛି, ଦଉନ।
ସେ ଥୁଆ ହେଇଛି।
ଚିଆଁଟା କେମିତି ମାଗୁଛି ଚିଆଁଟା ଦେଖୁଛୁ, ଦେଖୁଛୁ।
ମାଗୁଛି।
ଚିଆଁଟା ପକଉଛି, ଚିଆଁଟା।
କାଇଁ କାଇଁ କାଇଁ?
ପଳେଇବ ଦୋକାନକୁ। ସେ ଦେଖୁଛି ଯାଇକି। ସାର୍, ଦେଖନ୍ତୁ ତାକୁ ଭାଙ୍ଗଡ଼ି ତାକୁ ଜେନା ସାର୍।
ହୁଁ।
ଦେଖନ୍ତୁ କି ସେ ଦେଖୁଛି ଯାଇକି।
ହଁ।
ଚିଆଁଟା କେମିତି ହଉଛି ଦେଖନ୍ତୁ। ମୁଁ ଛାତ ଉପରେ ବଇଛି ଗୋଟେ ଥର।
ହଁ।
ପାଖରେ ଆଗି ସେ ଚିଆଁଟା ହେଇକି ଦେଖୁଛି। ମୁଁ ଦେଖିଥିଲା ବେଳକୁ, ବୁଲିଲା ବେଳକୁ ଚିଆଁଟା ହଉଛି।
ଏଇଟା ଖାଇଦେବେ। ଆଉ କିଏ ଖାଲି ଅଛି ଯେ ଆଉ ସମସ୍ତେ।